ଜମା ଏଭଳି ଆର୍ଗୁମେଣ୍ଟ କରିବାକୁ ତାଙ୍କୁ ଆଲାଉ କରନ୍ତୁନି।
ନାଇଁ।
ଜମା ଏଭଳି ଆର୍ଗୁମେଣ୍ଟ ଆମର ଆୱାରନେସ୍ କରୁଛୁ।
ନାଇଁ, ଆମେ କିଛି ଖରାପ କଥା କହୁଛୁ କି? ମ୍ୟାଡାମ, ଆପଣ ଯୋଉ ରିଆକ୍ସନ କରୁଛନ୍ତି ଏଟା ବି ଠିକ ନାହିଁ। ଆମେ କଣ ଖରାପ କଥା କିଛି କରୁଛୁ କି? ଆମେ କିଛି ଖରାପ କଥା, ଆପଣ କାହିଁକି ରିଆକ୍ସନ, କାହିଁକି ରିଆକ୍ସନ?
ଶୁଣନ୍ତୁ, କଲେଜ
ଆପଣ ଦେଖିଥିବେ କଲେଜ, ଗୋଟେ ଗୋଟେ କଲେଜ ଯୋଉ ଘଟଣା ଘଟୁଛି, ଯୋଉ ଇସ୍ୟୁଟା ହଉଛି, ଏଇ ଜିନିଷରେ ଆୱାର ରହିଲେ ପୁଣି ଘଟଣା ଘଟୁଛି କେମିତି ମ୍ୟାଡାମ?
ସମସ୍ତେ aware। ଆମେ ସମସ୍ତେ aware। ଆରେ, ଘଟଣା ଆମର
ଘଟଣା କେମିତି ଘଟୁଛି? ଆପଣ ରିଆକ୍ସନ କାହିଁକି? ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିଛି ଯୋଉମାନେ ଏମିତି କରିବେ ତାଙ୍କୁ ବନ୍ଦ କରିବା ପାଇଁ?
Raise your voice first.
ଆପଣ ରେସ୍ କରୁଛନ୍ତି। ଆପଣ ମ୍ୟାଡାମ, ଆପଣ ମ୍ୟାଡାମ ରିଆକ୍ସନ କରୁଛନ୍ତି।
First ଶୁଣନ୍ତୁ, ଗୋଟେ କଥା, ଗୋଟେ କଥା ଶୁଣନ୍ତୁ। କଲେଜ Whatever is happening inside the ନାଇଁ, ଶୁଣନ୍ତୁ, whatever is happening
ବହୁତ ଜିନିଷ ମ୍ୟାଡାମ। ମତେ ଲାଗୁଛି ଏଇ କାମ କରିବା ପାଇଁ ଆପଣ କିଏ ପ୍ରେସର କରୁଛି କି? ଏ କାମ କରିବା ପାଇଁ ଦେବେ ନାହିଁ।
ଏଇ ବାଜେ ମୋଡ଼କୁ ନିଅନ୍ତୁନି।
ଆପଣ କେମିତି ରିଆକ୍ସନ ଆପଣ ମ୍ୟାଡାମ,
ଜମା ବାଜେ ମୋଡ଼କୁ ନିଅନ୍ତୁନି ଘଟଣା। ଜମା ବାଜେ ମୋଡ଼କୁ ନିଅନ୍ତୁନି ଘଟଣା। ଆମେ ରିଲିଜିୟସଲି ଆମର ରେସ୍ପନ୍ସିବିଲିଟି ପୁରା କରୁଛୁ ଆଜ୍ ରିଲିଜିୟସ୍ ରେସ୍ପନ୍ସିବଲ ସିଟିଜେନ୍ସ। ଆମେ ଜମା, ରୁହନ୍ତୁ ଟିକେ, ଏମିତି ମୁହଁରେ ଆଣିକି ମାଡ଼ି ଦିଅନ୍ତୁନି, ରଖନ୍ତୁ ସିଆଡ଼େ। ଦେଖୁଛନ୍ତି, ପ୍ରିନ୍ସିପାଲକୁ ଏଇଠି କହୁଛନ୍ତି ଆପଣ କିଏ ନୂଆ ଲୋକ, ଆମେ ପୁରୁଣା ଲୋକ, ଆଉ ସିକ୍ୟୁରିଟି ଗାର୍ଡ ଏଠି କିଏ?
ଆପଣ କହିଲେ ନା, ଆପଣ କହିଲେ ସୁରକ୍ଷିତ ରଖୁଛନ୍ତି ଆପଣ କ୍ୟାମ୍ପସକୁ।
କ୍ୟାମ୍ପସ ତାଲା ପକଉଛି, ଯାଆନ୍ତୁ ଆପଣମାନେ। ମୁଁ ଏଇখানে କ୍ୟାମ୍ପସ ଗେଟ୍ ତାଲା ପକଉଛି। Doing a lot. ଆମେ ବ୍ୟାନର୍ସ ଲଗେଇଛୁ, ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ପ୍ଲେଜ୍ କରୁଛୁ, ଏଭ୍ରିଥିଙ୍ଗ କରୁଛୁ। ପିଲାଙ୍କୁ ଧରିକି ଆପଣ ଏଇଭଳିଆ କୌଣସି କାମ କରିବେ ନାହିଁ।
ପିଲାକୁ, ମ୍ୟାଡାମ,
ନାଇଁ, ଏଗୁଡ଼ା ଏଜିଟେସନ କରିବ ପିଲାଙ୍କ ଭିତରେ।
ୱାର୍କସପ୍ ଅଛି ଆମର।
ଆଜି ବର୍ତ୍ତମାନ 12:30ରେ ଆମର ୱାର୍କସପ୍ କରିବାକୁ ଯାଉଛୁ ଆମେ।
12:30ରେ ମିଟିଂ ଅଛି।
ଆପଣମାନେ ମତେ ଦେଖା ନ କରିକି ଏଠି କାହିଁକି ଏସବୁ କରିବାକୁ ବସିଛନ୍ତି?
ମ୍ୟାଡାମ,
ନାଇଁ, ଆପଣ କାହିଁକି ରେକର୍ଡିଂ ବି କରୁଛନ୍ତି? କଣ ଦରକାର ଆପଣମାନଙ୍କର?
ଠିକ ଅଛି।
ନାଇଁ, ଠିକ ନାହିଁ ସାର୍।
ବାହାର।
ଆପଣ ପ୍ରପର ପ୍ରୋସିଡିଓର ଫଲୋ କରନ୍ତୁ। If I give you permission, then only you can do. ଏ ପିଲାମାନେ ଯାଅ, ଏଠି ତମମାନଙ୍କ କ୍ଲାସ୍ ଯାର ନାହିଁ, ଯାଅ।
ଆମେ ମ୍ୟାଡାମ ଯୋଉ ଜିନିଷ ନେଇ ଯାଉଛୁ ଆମେ madam, ଆମେ ପିଲାଙ୍କ ସହିତ
No, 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 you are not allowed here. Without our permission, you are not allowed in the campus. ଆମେ ଯଥେଷ୍ଟ ଆୱାରନେସ୍ କରୁଛୁ ପିଲାଙ୍କୁ, ବହୁତ କିଛି କରୁଛୁ ପ୍ରୋଗ୍ରାମ, କ୍ଲାସରେ ବିଭିନ୍ନ ପିଲାଙ୍କୁ, ପ୍ୟାରେଣ୍ଟସକୁ ମେସେଜ ଦଉଛୁ, ସବୁ କିଛି କରୁଛୁ। ଆପଣ ମତେ ଆଗେ ଯେ ପଚାରିବା ଉଚିତ ଥିଲା।
ଠିକ।
ନାଇଁ, ଠିକ ନାହିଁ ସାର୍। ଆପଣ ପରମିଶନ ନେଇନାହାନ୍ତି, ଆପଣ ଭୁଲ ପ୍ରୋସିଡିଓରରେ ଯାଇଛନ୍ତି।
ଆମେ ମ୍ୟାଡାମ, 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 ଆମେ ମ୍ୟାଡାମ, ଆମେ ଏଟା ଭୁଲ ପ୍ରୋସିଡିଓର କଥା କହୁଛୁ।
ଆପଣ ଏଇ ଜିନିଷଟା ବାହାରେ କରିପାରିବେ, ଭିତରେ କାହିଁ କରୁଛନ୍ତି?
ନାଇଁ, ସେଇଟା
ନାଇଁ, please, please back. Without permission we are not.
ଆଜ୍ଞା।
ପିଲା ଡିଷ୍ଟର୍ବ ହେବେ କି ନାହିଁ?
ପିଲା
ନାଇଁ, ପିଲା ଏଜିଟେଟେଡ ହେବେ ଏଇଥିରେ।
ନାଇଁ, ପିଲାଙ୍କୁ ଆମେ ଏଥିରେ ରେଜିଷ୍ଟର କରୁନୁ। ପିଲା
ତାହେଲେ କଲେଜ କ୍ୟାମ୍ପସରେ କାହିଁ କରୁଛନ୍ତି?
15 ମିନିଟ୍
ନାଇଁ ସାର୍, ନାଇଁ, I am not allowing this. Without permission I am not allowing this.
Gate ସାମ୍ନାରେ ଦରକାର।
ଯାଆନ୍ତୁ, ଯାଆନ୍ତୁ, ଆପଣ ବାହାରକୁ ଯାଆନ୍ତୁ। ଆପଣ ପରମିଶନ ନ ନେଇକିରି ଏ କାମ କରିଛନ୍ତି, ମତେ ବାଧ୍ୟ କରୁଛନ୍ତି ଏଭଳିଆ ରିଆକ୍ସନ କରିବା ପାଇଁ।
ନାଇଁ, ରିଆକ୍ସନ ମ୍ୟାଡାମ ନାହିଁ।
ନାଇଁ, you could have come to me.
ଆମେ
You could have come to me, asked me, taken my permission.
ଆମେ ମ୍ୟାଡାମ ଯୋଉ ଜିନିଷ ଯାଉଛୁ, ପିଲାଙ୍କ ସହ ଯାଉଛୁ କଥା ମାନେ ମ୍ୟାଡାମ ଶୁଣନ୍ତୁ, ଶୁଣନ୍ତୁ।
ସାର୍, ଶୁଣନ୍ତୁ, ସାର୍, ଶୁଣନ୍ତୁ, ଆଜିର ଯୋଉ ଘଟଣା।
ଆପଣ ଆଜି ମ୍ୟାଡାମ, ଆପଣ ଆଜି ମୁଁ ଆପଣ ଏ କଲେଜରେ ଏବେ ଆସିଥିବେ, ମୁଁ ଏ କଲେଜ ବହୁତ ଆଗରୁ ଆଟାଚମେଣ୍ଟ।
ଆରେ, ମୁଁ ଅବଭିୟସଲି ଜଣେ କେତେବେଳେ ବି ଆସିବ।
ନାଇଁ, ଆପଣ ମ୍ୟାଡାମ ଏ କଲେଜରେ ଏବେ ଆସିଥିବେ, ମୁଁ ଏ କଲେଜ 10-12 ବର୍ଷ ଆଟାଚମେଣ୍ଟ ଅଛି।
ଆପଣ କହିଲେ ତ।
ଏ କଲେଜ, ଏ ଯୋଉ ଜିନିଷ ଅଛି, ଏଟା ଏଟା madam
ଆପଣ ଯଦି ଦେଖେଇବାକୁ ଚାହୁଁଛନ୍ତି very positive things happening in our college, you could have covered that by taking my permission.
ଆମେ କଲେଜ ଏଗେନ୍ଷ୍ଟ କହୁନୁ, ଆମେ ପିଲାମାନଙ୍କୁ ଜାଗ୍ରତ କରୁଛୁ।
ନାଇଁ ସାର୍, ଆପଣ ପରମିଶନ ବିନା we don't need your ଜାଗ୍ରତ।
ବର୍ତ୍ତମାନ ମ୍ୟାଡାମ
ଆପଣ କହିଦେଲେ ସେତିକି କଥା ଯଥେଷ୍ଟ। ଆପଣ
ନାଇଁ, ମତେ ଆସିବାକୁ କାହିଁ ପଡିଲା ଏଇ ଜିନିଷ ଯେ କଲେଜ କ୍ୟାମ୍ପସରେ ଏଭଳିଆ ଗୋଟେ ଘଟଣା ଘଟୁଛି ବୋଲିକି?
କିଛି ଘଟଣା ନାହିଁ।
କିଛି ଘଟଣା
ଏଟା ଇଏ ସମାଜ ପାଇଁ ଭଲ ହଉଛି, ଏଟା କିଛି ଖରାପ ହଉନି।
ସମାଜ ପାଇଁ ଆମେ ଆମ କ୍ୟାମ୍ପସ ଭିତରେ we are
madam, campus, ଆପଣ ଏ କ୍ୟାମ୍ପସରେ ଏବେ ଆସିଥିବେ, ମୁଁ ଏ କ୍ୟାମ୍ପସ 12 ବର୍ଷ ଆସୁଛି।
ଆସୁଥିବେ।
ଆପଣ କହିବେ ଆପଣ ଜଣେ, ଆପଣ ଏଠି ଆସୁଛନ୍ତି, ଆପଣ ଏମ୍ପ୍ଲୟ ହିସାବରେ ଆସିବେ। ଆମେ କଲେଜ ଭିତରକୁ, ଆମେ କ୍ଲାସ ଭିତରକୁ ଯାଉନୁ, ଆମେ ପିଲାଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରୁଛୁ।
ନାଇଁ, ଆପଣ
ଆପଣ କହିଦିଅନ୍ତୁ, ଏଠି ମିଡିଆ ଅଛନ୍ତି ଆପଣ। ମ୍ୟାଡାମ, ଆପଣ ଖାଲି କହିଦିଅନ୍ତୁ।
ଜମା ଏଭଳି ଆର୍ଗୁମେଣ୍ଟ କରିବାକୁ ତାଙ୍କୁ ଆଲାଉ କରନ୍ତୁନି।
ନାଇଁ।
ଜମା ଏଭଳି ଆର୍ଗୁମେଣ୍ଟ ଆମର ଆୱାରନେସ୍ କରୁଛୁ।
ନାଇଁ, ଆମେ କିଛି ଖରାପ କଥା କହୁଛୁ କି? ମ୍ୟାଡାମ, ଆପଣ ଯୋଉ ରିଆକ୍ସନ କରୁଛନ୍ତି ଏଟା ବି ଠିକ ନାହିଁ।
ଆମେ
ଆମେ କଣ ଖରାପ କଥା କିଛି କରୁଛୁ କି? ଆମେ କିଛି ଖରାପ କଥା, ଆପଣ କାହିଁକି ରିଆକ୍ସନ, କାହିଁକି ରିଆକ୍ସନ?
ଶୁଣନ୍ତୁ, କଲେଜ
ଆପଣ ଦେଖିଥିବେ କଲେଜ, ଗୋଟେ ଗୋଟେ କଲେଜ ଯୋଉ ଘଟଣା ଘଟୁଛି, ଯୋଉ ଇସ୍ୟୁଟା ହଉଛି, ଏଇ ଜିନିଷରେ ଆୱାର ରହିଲେ ପୁଣି ଘଟଣା ଘଟୁଛି କେମିତି ମ୍ୟାଡାମ?
ସମସ୍ତେ aware। ଆମେ ସମସ୍ତେ aware। ଆରେ, ଘଟଣା ଆମର
ଘଟଣା କେମିତି ଘଟୁଛି? ଆପଣ ରିଆକ୍ସନ କାହିଁକି? ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିଛି ଯୋଉମାନେ ଏମିତି କରିବେ ତାଙ୍କୁ ବନ୍ଦ କରିବା ପାଇଁ?
Raise your voice first.
ଆପଣ ରେସ୍ କରୁଛନ୍ତି। ଆପଣ ମ୍ୟାଡାମ, ଆପଣ ମ୍ୟାଡାମ ରିଆକ୍ସନ କରୁଛନ୍ତି।
First ଶୁଣନ୍ତୁ, ଗୋଟେ କଥା, ଗୋଟେ କଥା ଶୁଣନ୍ତୁ। କଲେଜ Whatever is happening inside the ନାଇଁ, ଶୁଣନ୍ତୁ, whatever is happening
ବହୁତ ଜିନିଷ ମ୍ୟାଡାମ। ମତେ ଲାଗୁଛି ଏଇ କାମ କରିବା ପାଇଁ ଆପଣ କିଏ ପ୍ରେସର କରୁଛି କି? ଏ କାମ କରିବା ପାଇଁ ଦେବେ ନାହିଁ।
ଏଇ ବାଜେ ମୋଡ଼କୁ ନିଅନ୍ତୁନି।
ଆପଣ କେମିତି ରିଆକ୍ସନ ଆପଣ ମ୍ୟାଡାମ,
ଜମା ବାଜେ ମୋଡ଼କୁ ନିଅନ୍ତୁନି ଘଟଣା। ଜମା ବାଜେ ମୋଡ଼କୁ ନିଅନ୍ତୁନି ଘଟଣା।
ମ୍ୟାଡାମ, ଯଦି ସେ Madam,
ସମସ୍ତେ, each and every citizen of Odisha is aware of this. All over India is aware of this.
ଆପଣ ଯୋଉ
ଆପଣ ଜମା ବାଜେ ମୋଡ଼କୁ ନିଅନ୍ତୁନି।
ଘଟଣା।
ମ୍ୟାଡ଼ାମ, ଆପଣ କହିଦେଲେ।
ସେଇଟା କହିଦେଲେ ଆମେ ପଳେଇ ଯାଇଥାନ୍ତୁ।
ଆପଣ ଆସିକି ମତେ ପଚାରିଥାନ୍ତେ, ଆପଣ ମତେ ପଚାରିଥାନ୍ତେ।
ସେ ଯୋଉ ରିଆକ୍ସନ ନାଇଁ ମ୍ୟାଡାମ, ଆପଣ ଥ୍ରେଟନିଂ ଏଇଥିପାଇଁ ପିଲାଙ୍କ ଜିନିଷ।
ଏ କଲେଜଟା ଆମର, ଏ କଲେଜଟା ଆମର, ଆପଣଙ୍କର ନୁହଁ,
ଆପଣଙ୍କ କଲେଜ, ଆପଣ ଚାକିରି କରୁଛନ୍ତି,
ଆପଣ
ଆପଣଙ୍କର ନୁହଁ, କଲେଜ
ଆପଣ
ଟିକେ ଆପଣଙ୍କ ଲୋକଙ୍କୁ
ଆମର।
ଚାକିରି କରୁଛନ୍ତି, ଆପଣ
କୁହନ୍ତୁ,
ପିଲାଙ୍କର ଭବିଷ୍ୟତ ଦରକାର।
ଯେମିତି କରୁଛନ୍ତି କଣ ପିଲାଙ୍କୁ କଥା କହିବା ପାଇଁ ଦେବେନି ନା?
ଆପଣଙ୍କ ଲୋକଙ୍କୁ କୁହନ୍ତୁ that how he is reacting, how he is reacting.
ପିଲା ଆପଣ ଯୋଉ ରିଆକ୍ସନ କରୁଛନ୍ତି ଏଟା କଣ? ଏଟା one type of threatening.
ଆପଣ କହିଦେଲେ, ଆପଣ
କ୍ୟାମ୍ପସରେ ଯାହା କିଛି ଘଟିବ, ଶୁଣନ୍ତୁ, କ୍ୟାମ୍ପସରେ ଯାହା କିଛି ଘଟିବ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ରେସ୍ପନ୍ସିବଲ।
ଆମେ ଆସିଛୁ ପଳେଇବୁ
ନାଇଁ, ସେ କଥା କୁହନ୍ତୁ।
ବୁଝିଲି ଯେ ଆପଣ କହିଦେଲେ, ଆପଣ କହିଦେଲେ,
କହିଦେଲେ ଯାଉଛୁ।
ଆପଣ ଆସି ହ୍ୟାକଲିଂ କଲେ
ଏତେ ରିଆକ୍ସନ, ଏତେ ରିଆକ୍ସନ।
ଆପଣ କହିଦେଲେ,
ଅର୍ଡର କରୁଛନ୍ତି। କଲେଜଟା ଆମର ନୁହଁ।
ମ୍ୟାଡାମ ଆଜି ତ ମ୍ୟାଡାମ ରିଟାୟାରମେଣ୍ଟ ହେଇଯିବ, କଣ ମ୍ୟାଡାମ ନାଁରେ କଲେଜ ଲେଖା ହେଇଛି?
ନାଇଁ, ଆପଣ ପରମିଶନ ନେଇକି ଆକୁ କରନ୍ତି।
କହିଦେଲେ ଆମେ ବାହାରି ଯାଉଛୁ।
ଏଟା ବି ଠିକ କଥା ନୁହଁ ନା।
ଶୁଣନ୍ତୁ,
ଆମେ ଆସୁଛୁ ପଳେଇବୁ, ଏତେ
ନାଇଁ ନାଇଁ ନାଇଁ,
ଆପଣ କହିଦେଲେ ଆମେ ବାହାରି ଯାଉଛୁ।
ରିଆକ୍ସନ ଦେଖେଇବେ? ମୁଁ ବା କଲେଜ 14 ବର୍ଷ 8 12 ବର୍ଷ ରିଟାୟାରମେଣ୍ଟ।
ନାଇଁ ନାଇଁ, why he is like reacting like this?
ଆପଣ ଯୋଉ
ଆପଣ ମ୍ୟାଡାମ ରିଆକ୍ସନ ଦେଖୁଛନ୍ତି, ଆପଣ ମ୍ୟାଡାମ ରିଆକ୍ସନ ଦେଖୁଛନ୍ତି।
ନାଇଁ ନାଇଁ, obviously everything show cause ମୋ ଉପରକୁ ଆସିବ।
ଆପଣ ଏ କଥା କହିବା ପାଇଁ ଦଉନାହାନ୍ତି। ଆମେ ଆସିଛୁ ପିଲାଙ୍କ ସହ କଥା ହେବା ପାଇଁ।
Listen to me, sir. You are not supposed to talk to me like this.
madam, ଆପଣ ଯୋଉ ରିଆକ୍ସନ ନା, ଆପଣ ଯେମିତି ରିଆକ୍ସନ କରୁଛନ୍ତି, ଆପଣ ଯେମିତି Reaction କରୁଛନ୍ତି, ରିଆକ୍ସନ କରିବା ଆବଶ୍ୟକ ନାହିଁ।
You are not supposed to talk to me like this. Reaction obviously ଅଛି, କାହିଁକି ନା every small little thing ପାଇଁ ମୁଁ ରେସ୍ପନ୍ସିବଲ ହେଉଛି ଏଠି।
ମୁଁ କହିଲା ଧୀରେ କଥାବାର୍ତ୍ତା ହଉନାହାନ୍ତି, ଏତେ ଟେମ୍ପରେଚର କାହିଁ କଥା ହଉଛନ୍ତି? ଧୀରେ କଥାବାର୍ତ୍ତା ହଉନାହାନ୍ତି।
କେହି ଆଉ ଦେଖୁନାହାନ୍ତି କିଛି, ପ୍ରିନ୍ସିପାଲକୁ ରେସ୍ପନ୍ସିବଲ କରୁଛନ୍ତି।
ସିମ୍ପଲ କଥା କହିଦେଲେ ଆମେ ବାହାରି ଯାଉଛୁ। ଆପଣ ଏତେ ଟେମ୍ପରେଚର କାହିଁ କଥାବାର୍ତ୍ତା ହଉଛନ୍ତି?
ଇଏ କରୁଛୁ
ନାଇଁ, ଆପଣ ପରମିଶନ ନେଇଥିଲେ ମୁଁ ତ କହିନଥାନ୍ତି।
ନାଇଁ, ଆପଣ କହିଦେଲେ ଆମେ ବାହାରି ଯାଉଛୁ, କିନ୍ତୁ ଆପଣ ଏତେ ଟେମ୍ପରେଚର କଥା ହଉଛନ୍ତି?
ନାଇଁ ନାଇଁ, ମୁଁ କେତେବେଳେ କହିବାକୁ ଆରମ୍ଭ କଲି?
ଆପଣ ପ୍ରଥମରେ ଆସି
ନାଇଁ ନାଇଁ, ଆପଣ ଯେମିତି କହିଲେ
ଆପଣ ଆକ୍ସନ
ଟେମ୍ପରେଚର,
ଆପଣଙ୍କର କଲେଜ,
ରିଆକ୍ସନ ମ୍ୟାଡାମ କଲେ।
ଆପଣ କହିଲେ ଆମେ ବାହାରି ଯାଉଛୁ।
ଆପଣ, this shows your intention.
ଆପଣ କହିଦେଲେ ଆମେ,
This shows your intention.
ଆପଣ ମ୍ୟାଡାମ ସମସ୍ତେ ଅଛନ୍ତି, ଆପଣ ଯୋଉ ହିସାବରେ
ଶୁଣନ୍ତୁ, ଆପଣ କହିଦେଲେ ଆପଣ ବାହାରି ଯାଉଛୁ, କିନ୍ତୁ ଆପଣ ଏତେ, ଆପଣ ଦେଖିଲେ, ଆପଣ କହିଦେଲେ ଆମେ ବାହାରି ଯାଉଛୁ।
ଆପଣମାନଙ୍କର ଇଣ୍ଟେନସନ କଣ ଏଇଥିରୁ ଜଣା ପଡୁଛି। ଜମା ନାହିଁ, ଜମା ଏସବୁ ନୁହେଁ।
ଆପଣ କହିଦେଲେ ବାହାରି ଯାଉଛୁ।
ଗୋଟେ ସବୁ ଜିନିଷର ଗୋଟେ ରୁଲ ରେଗୁଲେସନ ଅଛି।
ସାର୍ ଶୁଣନ୍ତୁ, କ୍ୟାମ୍ପସ ଭିତରେ ଯେହେତୁ ଆସୁଛି ଏଇଟା, ମ୍ୟାଡାମ ରିଆକ୍ସନ କରିବାର ଇଏ ହଉଛି
ମ୍ୟାଡ଼ାମ କହିଦେଲେ, ଶୁଣନ୍ତୁ, ମ୍ୟାଡ଼ାମ କହିଦେଲେ, ମ୍ୟାଡ଼ାମ କହିଦେଲେ,
କାରଣ ଯାହା କିଛି ଘଟିବ ସିଧା ସିଧାସଳଖ ମୋ ଉପରକୁ ଆସୁଛି।
ଆମେ ତ ମନା କରୁଛୁ।
ଆପଣ ଆସିନାହାନ୍ତି କଲେଜକୁ ପୂର୍ବରୁ?
ଆମେ
କଲେଜକୁ ଆସନ୍ତି, ସବୁ କେସ୍ରେ ଆସୁଛନ୍ତି।
ମ୍ୟାଡ଼ାମ କହିଦେଲେ ଆମେ କହିଲୁ ବାହାରି ଯିବୁ।
ଆପଣ କଣ ଏମିତି ଆସନ୍ତି ସବୁବେଳେ?
ଯେହେତୁ ସବୁ ନାଇଁ, ପ୍ରିନ୍ସିପାଲ ରୁମକୁ ଯାଆନ୍ତୁ ପ୍ରଥମେ।
ମନ ଇଚ୍ଛା ଆସନ୍ତି, ମନ ଇଚ୍ଛା କରିକି କାମ କରିକି ଯାଆନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ଆପଣ
ଏଇଠି ବି ବହୁତ
ମ୍ୟାଡ଼ାମ କହିଦେଲେ
ପ୍ରିନ୍ସିପାଲ ରୁମକୁ ଯାଆନ୍ତୁ।
ନାଇଁ, ଆକ୍ଚୁଆଲି ନାଇଁ, ତାର
ଓଡ଼ିଶାରେ ଯୋଉ ଘଟଣା ଘଟିଛି, ଆମେ ସମସ୍ତଙ୍କର ଆଖି ବନ୍ଦ କଲେ ସେଇ ଦୃଶ୍ୟ ଘଟୁଛି ବର୍ତ୍ତମାନ।
ବୁଝିଲେ,
ଆପଣ କେମିତି କହିଦଉଛନ୍ତି ଯେ ଆପଣଙ୍କୁ କିଏ ଡିରେକ୍ସନ ଦେଇଛି, କିଏ ପ୍ରେସରାଇଜ କରିଛି?
ଆମେ ବି ଲେଡିଜ ନା।
What kind of allegations are this?
ଆପଣ କେତେ ସେ ବି ଆପଣ ଯଦି ଏତେ ଟେମ୍ପରେଚର ହେବେ, ସେ ବି
ନାଇଁ ନାଇଁ, ଏ ପ୍ରକାର ଆଲିଗେସନ କରିବା ପାଇଁ ସେ କଣ? ନାଇଁ ନାଇଁ ନାଇଁ, he has no right. କାହିଁ କହିଲେ ସିଏ କ୍ୟାମ୍ପସ ଭିତରକୁ ୱିଦାଉଟ୍ ପରମିଶନ ଆସିକି ଏ ପ୍ରକାର ପ୍ରୋଗ୍ରାମ କରୁଛନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ ମ୍ୟାନେଜ କରିବେ, ଆପଣ ଧୀରେ କହିଦେଲେ ଆପଣ ସିଧା ବାହାର କରିଦେବେ କହିଦେଲେ, କିନ୍ତୁ ଆପଣ
ଠିକ ଅଛି ସାର୍, ଏବେ ଠିକ ଅଛି ଆପଣମାନଙ୍କୁ।
ଏବେ ଠିକ ଅଛି, ଆମର ପ୍ରୋଗ୍ରାମ ଚାଲିଛି, ଏବେ 12:30 ବେଳେ ପ୍ରୋଗ୍ରାମ ଅଛି।
ସେଟା କହିଲେ ବୁଝିଲେ ଯେ, କିନ୍ତୁ ମ୍ୟାଡ଼ାମ ଯୋଉ ଟେମ୍ପରେଚର
ନାଇଁ, ସେ କାହିଁକି ନା
ନାଇଁ ନାଇଁ, ଟେମ୍ପରେଚର କଥା ନାହିଁ, କାହିଁକି ନା ଯାହା ଭେରି ସେନ୍ସିଟିଭ
ଅଧିକ ଟେମ୍ପରେଚର କାହିଁକି?
ନାଇଁ, ଏଇଟା ଗୋଟେ
ଆଟମୋସ୍ଫିୟର ବର୍ତ୍ତମାନ, ଯାହା କିଛି ଘଟୁଛି ସିଧା ଅଥରିଟି ବେକକୁ ଧରୁଛନ୍ତି।
ଆପଣ କହିଲେ।
ନାଇଁ ନାଇଁ ନାଇଁ, he is arguing, ମାନେ he is giving allegations to me କି ମତେ କିଏ ପ୍ରେସରାଇଜ କରିଛି ଏଭଳିଆ କରିବା ପାଇଁ।
ନାଇଁ ମ୍ୟାଡାମ, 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 ନାଇଁ ନାଇଁ ମ୍ୟାଡାମ, Madam, ଆମେ
This is not done.
ଆମକୁ
ଆପଣ କହିଦେଲେ,
ମ୍ୟାଡାମ, ଆପଣ ଏତେ ରିଆକ୍ସନ କରୁଛନ୍ତି, ଆପଣ ପ୍ରଥମେ ରିଆକ୍ଟିଭ କଲେ, କଥାରେ ବି ବହୁତ ଜିନିଷ
ନାଇଁ, ଆମକୁ ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ,
ଆପଣ ନମ୍ରତାର ସହିତ ଦେଖନ୍ତୁ,
କହିଲେ ପଡିଯିବା କଥା।
ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ
ଆପଣ ଯୋଉ ରିଆକ୍ସନ କରୁଛନ୍ତି
ନାଇଁ ନାଇଁ, ଆପଣ ଦୟାକରି ୱିଦାଉଟ୍ ପରମିଶନ କ୍ୟାମ୍ପସ ଭିତରେ କିଛି କରନ୍ତୁ ନାହିଁ।
ସବୁବେଳେ ଆସୁଛି। ହଁ, ସେଇଟା ହଉଛି ମେନ୍।
ଆପଣ କହିଦେଲେ ମାନିଗଲି, କିନ୍ତୁ ତାପରେ ଆପଣ କହିଲେ, ମୁଁ କହିଦେଲେ, ମୁଁ କହିଲି ହଁ, ଆମେ କହିଲେ,
ତାପରେ ମାନେ ଆପଣ କହୁଛନ୍ତି, ଆପଣ ସେ କଥା କହୁଛନ୍ତି,
ନାଇଁ,
ମୁଁ ଯେତେବେଳେ କହିଦେଲି
but the person is not talking like that.
ଆପଣ ମ୍ୟାଡାମ ସେଟା ଆପଣ ନିଜେ
He is saying, "I am new to this institution and he is very old enough." ନାଇଁ ନାଇଁ, ୟଙ୍ଗଷ୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ, ବଟ୍ ମୁଁ ବି ଆପଣଙ୍କୁ ନମ୍ରତାର ସହିତ କହୁଛି,
ମୁଁ ଆପଣଙ୍କୁ ନମ୍ରତାର ସହିତ କହୁଛି, ଆପଣ କହିଲେ ତାପରେ ବି
ନାଇଁ, ଆମେ ବି ସେଇଆ କହୁଛୁ।
ଯୋଉ ପ୍ରୋସେସଟା ହେଇଛି ସେଟା ହେଇନି।
ଆପଣ ନମ୍ରତାର ସହିତ କହୁଛି ରିଆକ୍ସନ ନା।
ନାଇଁ ନାଇଁ, ଶୁଣନ୍ତୁ ସାର୍, ଆପଣ ଜମା ପ୍ରୋଟେକ୍ସନ ଦିଅନ୍ତୁନି। The way he accused me,
madam, ଆପଣ ଫାଷ୍ଟ ରିଆକ୍ସନ
ସିଏ ତା ଉପରେ
the way he accused me କି
ଆପଣ କଲେ ମ୍ୟାଡାମ।
ସିଏ ପ୍ରୋଟେଷ୍ଟ
ମତେ ପ୍ରେସର ହେଇଛି, କିଛି ଦରକାର ନାହିଁ।
ଆମେ କଣ ଅସୁବିଧା କଲୁ ମ୍ୟାଡ଼ାମ?
ଆମେ ଆମ କାମ କରୁଛୁ।
ଆମେ ମିଡିଆ ହିସାବରେ କିଛି ଡିଷ୍ଟର୍ବ କଲୁ କି?
ନାଇଁ ନାଇଁ, ଶୁଣନ୍ତୁ, କିଛି ଆପଣମାନେ କରିନାହାନ୍ତି। ଆମେ ରିଲିଜିୟସଲି ଆମର ରେସ୍ପନ୍ସିବିଲିଟି ପୁରା କରୁଛୁ ଆଜ୍ ରିଲିଜିୟସ୍ ରେସ୍ପନ୍ସିବଲ ସିଟିଜେନ୍ସ। ଆମେ ଜମା, ରୁହନ୍ତୁ ଟିକେ, ଏମିତି ମୁହଁରେ ଆଣିକି ମାଡ଼ି ଦିଅନ୍ତୁନି, ରଖନ୍ତୁ ସିଆଡ଼େ।
ମ୍ୟାଡ଼ାମ, ଯୋଉ ଛାତ୍ର ଜାଗୃତି କରୁଛନ୍ତି, ଏଇଟା କଣ ମାନେ ବାହାର କରିବାର ଥିଲା ସବୁ?
ନାଇଁ ନାଇଁ, ଆମେ ଟୋଟାଲ ପ୍ରତିଟି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋରାଲିଟି ଏବଂ ପିଲାଙ୍କ ଇଣ୍ଟରେଷ୍ଟ, ପ୍ୟାରେଣ୍ଟସ୍ଙ୍କ ଇଣ୍ଟରେଷ୍ଟ ସବୁ ଦେଖିକିରି everything as per government guidelines everything କରୁଛୁ ଆମେ। ଟିକେ ବି ଲାକ୍ସିଟି ଆମର ନାହିଁ। ଆପଣମାନେ ଯଦି ଚାହିଁବେ, ସେ ଦୃଷ୍ଟିରୁ ଆସିବେ, ଆମକୁ ଇଣ୍ଟରଭ୍ୟୁ କରିବେ, ଆମେ ବୁଲେଇକି କ୍ୟାମ୍ପସ୍ ଦେଖେଇବୁ, ଆମର ମିଟିଂ ଯାହା କରୁଛୁ ଦେଖେଇବୁ, ଆମର ଯାହା କିଛି ଅଛି ସବୁ ଦେଖେଇ ପାରିବୁ ଆମେ। ଆମେ କୌଣସି ଫଲ୍ଟରେ ନାହୁଁ।
ଆଇସି କମିଟି।
ଆଜି ସବୁ ଏଭ୍ରିଥିଙ୍ଗ ଅଛି। କେବଳ ଗୋଟିଏ ଜିନିଷ ହେଲା, ବର୍ତ୍ତମାନ ୱିଦାଉଟ୍ ପରମିସନ୍ ଯେହେତୁ ଏଠି କ୍ୟାମ୍ପସରେ ଏ ଘଟଣାଟି ଘଟୁଥିଲା, I had to react, କାରଣ ଯାହା ବି ଘଟିବ କ୍ୟାମ୍ପସରେ ସବୁକିଛି ମୋ ଉପରକୁ ଆସିବ। ଆପଣ ଜାଣିବା ଦରକାର ସେତିକି।
କଣ ଘଟିଥିଲା ମ୍ୟାଡ଼ାମ? କଣ ହେଇଥିଲା ଆଜି ପ୍ରକୃତରେ? ଆଜି କଣ ହେଇଥିଲା?
ଆପଣ କ'ଣ ନଥିଲେ ମୋତେ ପଚାରୁଛନ୍ତି ଏ କଥା?
ନଥିଲି ମ୍ୟାଡ଼ାମ।
ନାଇଁ ନାଇଁ, ଠିକ୍ ଅଛି, ସମସ୍ତେ ଜାଣିଛନ୍ତି। ଚାଲନ୍ତୁ, ଆମର ମିଟିଂ ଟାଇମ୍ ହେଲାଣି, ଆମେ ଯାଉଛୁ।
ଆମର ଏବେ 12:30ରେ ମିଟିଂ ଅଛି, ଆମେ ତା ପୂର୍ବରୁ।
ଆପଣମାନେ ଦୟାକରି କ୍ୟାମ୍ପସ୍ ଭ୍ୟାକେଟ୍ କରନ୍ତୁ।
ମ୍ୟାଡ଼ାମ, ଏଠି ସୁରକ୍ଷା ଏନସିଓର କରୁଛନ୍ତି ଆପଣ, ମାନେ ଛାତ୍ରୀଙ୍କ ସୁରକ୍ଷା?
ଏଭ୍ରିଥିଙ୍ଗ ଆମେ କରୁଛୁ। ଯେକୌଣସି ଇନସିଡେଣ୍ଟ ଯଦି ଆମ ନଜରକୁ ଆସିବ, ଆମେ ଜମାରୁ ତାକୁ ନେଗ୍ଲେକ୍ଟ କରିବୁ ନାହିଁ। ଏଟା it's a promise.
Madam, ଏଠି ତ ସିକ୍ୟୁରିଟି ଗାର୍ଡ ବସିଛନ୍ତି, କିଛି କରୁନାହାନ୍ତି ମ୍ୟାଡ଼ାମ। ସେଇଠି ସିକ୍ୟୁରିଟି ଗାର୍ଡ ବସିଛନ୍ତି, ସେ ତ କାହାକୁ ଅଟକଉନାହାନ୍ତି, କେମିତି ସୁରକ୍ଷା ହେଲା ଏଠି?
ଦେଖୁଛନ୍ତି, ପ୍ରିନ୍ସିପାଲକୁ ଏଇଠି କହୁଛନ୍ତି ଆପଣ କିଏ ନୂଆ ଲୋକ, ଆମେ ପୁରୁଣା ଲୋକ, ଆଉ ସିକ୍ୟୁରିଟି ଗାର୍ଡ ଏଇଠି କିଏ? ତାହେଲେ କୁହନ୍ତୁ।
ଆପଣ କହିଲେ ନା, ଆପଣ କହିଲେ ସୁରକ୍ଷିତ ରଖୁଛନ୍ତି ଆପଣ କ୍ୟାମ୍ପସକୁ।
କ୍ୟାମ୍ପସ ତାଲା ପକଉଛି, ଯାଆନ୍ତୁ ଆପଣମାନେ। ମୁଁ ଏଇখানে କ୍ୟାମ୍ପସ୍ ଗେଟ୍ ତାଲା ପକଉଛି।